ଦୁଃଖଦ ଖବର, ବାଲେଶ୍ୱର ସୋର ଥାନା ରାଇପୁରରୁ ନିଖୋଜ ଶିଶୁପୁତ୍ରର ମିଳିଲା ମୃତଦେହ। ଘର ନିକଟ ପୋଖରୀରୁ ଅଗ୍ନିଶମ ବାହିନୀ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଘର ପାଖରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ମୋହନ ସାହୁଙ୍କର ପୁଅ ଶୁଭମ। ପରିବାର ଲୋକ ଏବଂ ଗାଁ ଲୋକେ ଗାଁର ବିଭିନ୍ନ ପୋଖରୀ, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଖୋଜାଖୋଜି କରି ନିରାଶ ହୋଇଥିଲେ। ଏପରିକି ପୋଲିସ, ଅଗ୍ନିଶମ ବାହିନୀ ବି ପାଖରେ ଥିବା ପୋଖରୀରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ତେବେ ତାଙ୍କର ମୃତ୍ୟୁ କେମିତି ହେଲା ସେ ନେଇ ଏବେ ତଦନ୍ତ ଚାଲିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଘର ନିକଟ ପୋଖରୀରୁ ଅଗ୍ନିଶମ ବାହିନୀ ଦ୍ୱାରା ଶିଶୁର ମୃତଦେହକୁ ଉଦ୍ଧାର କରାଯାଇଛି। କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଶିଶୁଟିର ମୃତ୍ୟୁ ହେଲା, କଣ ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରାଥମିକ ତଦନ୍ତ କଣ କହୁଛି?
ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଦୁଃଖଦ ଖବର ନିଶ୍ଚିତ ମଧ୍ୟ। ଇଏ ସବୁଠୁ ଗତ ଦେଖନ୍ତୁ, ଗତକାଲି ଜଣେ ଯୋଉ 3 ବର୍ଷର ଶିଶୁପୁତ୍ର ଯିଏ ଶୁଭମ ଥିଲେ, ଶୁଭମ ଗତକାଲି ନିଖୋଜ ଥିଲେ। ତେବେ ଦୀର୍ଘ 22 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବିଭାଗ ଆଜି ତାକୁ ଠାବ କରିଛି। ତାଙ୍କର ମୃତଦେହ ଏବେ ମୃତଦେହକୁ ପାଇଛି। ମୃତଦେହକୁ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲି ଯେତେବେଳେ ତାଙ୍କ ଭଉଣୀ ସହିତ ଯେତେବେଳେ ଶୁଭମ ଖେଳାଖେଳି କରୁଥିଲା, କିଛି ସମୟ ପରେ ତାଙ୍କ ଭଉଣୀ କିଛି ସମୟ ପାଇଁ ଅନ୍ୟ ଜାଗାକୁ, ଅନ୍ୟ ପାଖ ଘରକୁ ପଳେଇଥିଲେ। ତେବେ ତ ସେଇ କିଛି ସମୟ ତାଙ୍କ ଭଉଣୀ ଫେରିବା ପରେ ଶୁଭମ ସେଠାରୁ ନିଖୋଜ ଥିଲା। ତେବେ ସ୍ଥାନୀୟ ଲୋକମାନେ ଏବଂ ଅଗ୍ନିଶମ ବାହିନୀ ସମସ୍ତେ ପୋଖରୀ ତିନୋଟି ପାଖାପାଖି ଯୋଉ ତିନୋଟି ପୋଖରୀ ଥିଲା, ପୋଖରୀରେ ଖୋଜାଖୋଜି କରିଥିଲେ। ରେଳ ଷ୍ଟେସନ, ବସଷ୍ଟାଣ୍ଡ ପାଖାପାଖି ଅଞ୍ଚଳ ସବୁ ଖୋଜାଖୋଜି କରିବା ପରେ ତାକୁ ପାଇନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧାନୀ କୁକୁର ମଧ୍ୟ ଆସି ମାନେ ସବୁ ଅନୁଧ୍ୟାନ କରିଥିଲା, ଅର୍ଥାତ ଖୋଜାଖୋଜି କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ବିଫଳ ହୋଇଥିଲା। ଆଜି ଯେତେବେଳେ ପୁଣି ଯେତେବେଳେ ରାତ୍ରି ଅଧିକ ହେଇଥିଲା, ବନ୍ଦ ଥିଲା ଏବଂ ଆଜି ସକାଳେ ଯେତେବେଳେ ପୋଖରୀକୁ, ଯେତେ ପରିତ୍ୟକ୍ତ ପୋଖରୀ ଥିଲା, ପରିତ୍ୟକ୍ତ ପୋଖରୀକୁ ସଫା କଲେ ଏବଂ ଆଜି ତାର ଯୋଉ ଦୀର୍ଘ 22 ଘଣ୍ଟା ପରେ ଶିଶୁପୁତ୍ରର ଯୋଉ ମୃତଦେହକୁ ଠାବ କରାଯାଇ, ଶିଶୁର ଯୋଉ ମୃତଦେହ ଅଛି, ମୃତଦେହକୁ ପାଇଛି ବର୍ତ୍ତମାନ ଅଗ୍ନିଶମ ବାହିନୀ। ତେବେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି କେମିତି ସେ ପୋଖରୀ ଭିତରେ ପଡିଲା, କଣ
ନିରଞ୍ଜନ, ୟା ଭିତରେ ଶୁଭମଙ୍କର ପରିବାର ଲୋକ, ତାଙ୍କର ବାପା ମା, ତାଙ୍କର ପରିବାରରେ ଆଉ ଯିଏ ଅଛନ୍ତି, ସେମାନଙ୍କର କଣ କହିବା କଥା? କିଭଳି ପରିସ୍ଥିତିରେ ଶୁଭମକୁ ସେମାନେ ପାଇନଥିଲେ ଏବଂ ସେମାନେ କାହା ଉପରେ ସନ୍ଦେହ କରୁଛନ୍ତି କି, ସେମାନେ କିଛି କହୁଛନ୍ତି କି ଏ ବାବଦରେ?
ଦେଖନ୍ତୁ, ଯେହେତୁ ପୋଖରୀ ତାଙ୍କ ଘର ନିକଟରେ ପୋଖରୀ ଥିଲା, ପୋଖରୀରେ ବର୍ତ୍ତମାନ ତାଙ୍କ ଘର ଲୋକ ସମସ୍ତେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଯେହେତୁ ସୃଷ୍ଟି ହୋଇଛି, ତାଙ୍କ ବାପା ମା ବର୍ତ୍ତମାନ ମାନେ ଭାଙ୍ଗି ପଡିଛନ୍ତି। କିନ୍ତୁ ତାଙ୍କ ପରିବାର ସମସ୍ତେ ବର୍ତ୍ତମାନ ଯେହେତୁ ଭାଙ୍ଗି ପଡିଛନ୍ତି, କୌଣସି କିଛି ତାଙ୍କ ସହିତ ଯୋଗାଯୋଗ କରିହେଉନି। କିନ୍ତୁ ଯେ ସ୍ଥାନୀୟ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ସବୁ ଶୋକାକୁଳ ପରିବେଶ, ଯେହେତୁ 3 ବର୍ଷର ଶିଶୁ ପୁତ୍ର ବର୍ତ୍ତମାନ ଯେ ମୃତ୍ୟୁବରଣ କରିଛି, ତାହାକୁ ନେଇ ସମସ୍ତେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଯାଇଛି।
ପୋଲିସ ବର୍ତ୍ତମାନ କଣ ତଦନ୍ତ କରୁଛି ଏବଂ ଶୁଭମ କେମିତି ପୋଖରୀକୁ ଗଲା ଏବଂ ଏଥିରେ କାହାର ସମ୍ପୃକ୍ତି ରହିଛି ନା ଇଏ ଦୁର୍ଘଟଣାବଶତଃ ଏଭଳି ଘଟିଛି, କଣ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି କି ପୋଲିସ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଯୋଉ ଗତକାଲି ଠାରୁ ଆରମ୍ଭ କରିଛି, ଆରମ୍ଭ କରିବା ପରେ ଆଜି ତାର ମୃତଦେହ ଯୋଉ ଠାବ କରି ମୃତଦେହ ମିଳିଛି, ମୃତଦେହ କେଉଁ ଅବସ୍ଥାରେ ଗଲା, ସେମାନେ ଅନ୍ୟ ପରିବାର ଲୋକ କଣ କରୁଥିଲେ, ତାହାକୁ ମଧ୍ୟ ବର୍ତ୍ତମାନ ସନ୍ଦେହ ଘର ଉଠିଛି ଯେ ସନ୍ଦେହ ଘର ସୃଷ୍ଟି ହୋଇଛି ଯେ କେଉଁ ପରିସ୍ଥିତିରେ ସେ ଯାଇକି ଯୋଉ ଶୁଭମ ଯେ ପୋଖରୀ ଭିତରେ ପଡିଲା।
ଏ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଧନ୍ୟବାଦ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଇଥିଲେ।